ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମୋ ନମଃ। ଯେଉଁ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ ଶହ ଶହ ଭକ୍ତ ଛୁଟନ୍ତି ବଡ଼ ଦେଉଳକୁ, ଆଜି ଆମ ପାଖରେ ଓଡ଼ିଶାର ସର୍ବବୃହତ୍ତମ ବ୍ଲକ ଭୋଗରାଇ ଆରୁଆବୃତ୍ତି 1 ଗ୍ରାମ ପଞ୍ଚାୟତର ବାରବାଟିଆଠାରେ ପ୍ରଭୁ ଜଗନ୍ନାଥଙ୍କର ବତିଶି ବେଶ, ଯେଉଁ ବେଶ କି ଏଇ ବାରବାଟିଆ ମେଳନ ପଡ଼ିଆରେ ଅନୁଷ୍ଠିତ ହୋଇଛି 26 ତାରିଖଠୁ ଆଜି ପର୍ଯ୍ୟନ୍ତ, ଏହା ଫେବୃଆରୀ 6 ତାରିଖ ଯାଏଁ ଚାଲିବ। ତେଣୁ ଏଇଭଳି ଯେଉଁ ସନ୍ଧ୍ୟା, ପ୍ରତ୍ୟେକ ସନ୍ଧ୍ୟାରେ ଯେଉଁ ପ୍ରଭୁ ଜଗନ୍ନାଥଙ୍କର ବତିଶି ବେଶର ଆଳତି, ଯଜ୍ଞ, ପ୍ରବଚନ, ଏ ମାଧ୍ୟମରେ ଯେଉଁ ଶହ ଶହ ଭକ୍ତ ଛୁଟି ଆସିଛନ୍ତି, ସେମାନଙ୍କର ଟିକେ ଭାବକୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଦିଆନିଆ କରିବା ପାଇଁ, ଆଉ ଭକ୍ତର ଭାବକୁ ଭଗବାନ ନିଶ୍ଚିତ ଭାବରେ ବୁଝିପାରନ୍ତି। ଏଭଳି ସ୍ଥଳେ ଆମେ ଏଇ ପଡ଼ିଆରେ ଉପସ୍ଥିତ ହୋଇଛୁ, ଆଉ ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି। ଏବଂ ସବୁଠୁ ଆଜିର ଯେଉଁ ମୁଖ୍ୟ ଆକର୍ଷଣ, ଆଜିର ଯେଉଁ ମୁଖ୍ୟ ଅତିଥି ବିରାଟ ରାଜ୍ୟର ରାଜା, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ ପଡ଼ିଆରେ ବୁଲି ମଧ୍ୟ ଦେଖୁଛନ୍ତି। ସିଧା ଆମେ ତାଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା।
ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଏ ଯେଉଁ ବତିଶି ବେଶ ପ୍ରଭୁ ଜଗନ୍ନାଥଙ୍କର, ଭକ୍ତ ଭଗବାନଙ୍କର ମିଳନ, ଆଉ ଆପଣ ଏଇ ମିଳନରେ ଭୋଗରାଇରେ ଭଳି ସର୍ବବୃହତ୍ତମ ବ୍ଲକ ଆଉ ବାରବାଟିଆରେ ଯେଉଁ ଏଇ ବତିଶ ବେଶର ଆୟୋଜନ ହେଇଛି, ଏଥିରେ ଆପଣ ଉପସ୍ଥିତ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଯେ ମୋତେ ଏଠି ନିମନ୍ତ୍ରଣ କରିଥିବାରୁ, ଆଉ ଜଗନ୍ନାଥଙ୍କର ବତିଶ ବେଶ ବହୁତ ଭଲ ଆୟୋଜନ କରିଛନ୍ତି, ମୁଁ ବହୁତ ଖୁସି।
ତେଣୁ ରାଜ ପରିବାର ବାବଦରେ ଆଉ ଜଗନ୍ନାଥଙ୍କ ସଂସ୍କୃତି ବାବଦରେ କୁହନ୍ତୁ।
ରାଜ ପରିବାର ଆସେ ସବୁ ତ କହିସାରିଲେଣି, ସବୁ ଜାଣିସାରିଲେଣି ଆପଣ। ଆଉ ଜଗନ୍ନାଥଙ୍କ ସଂସ୍କୃତି ଆମର ସଂସ୍କୃତି, ଓଡ଼ିଆ ସଂସ୍କୃତି, ଆଉ ଏହାର ପ୍ରଚାର ପ୍ରସାର ପାଇଁ ଯେଉଁ ଉଦ୍ୟମ କରିଛନ୍ତି ତାହା ବହୁତ ପ୍ରଶଂସନୀୟ। ତେଣୁ ଏତିକି କହିବି, ବହୁତ ଭଲ ଇଏ କରିଛନ୍ତି।
ଯାହା ଶୁଣୁଥିଲେ ରାଜ ପରିବାରର ରାଜକୁମାରଙ୍କ ପାଖରୁ, ଯାହା ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ଆମ ସହିତ ଜଣେ ବିଶିଷ୍ଟ ବ୍ୟକ୍ତି, ଯେଉଁଟାକି ଆପଣଙ୍କର ସଂସ୍କୃତି ଉପରେ ତାଙ୍କର ଆଗାଧ୍ୟ ପାଣ୍ଡିତ୍ୟ, ଏଭଳି ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି, ତାଙ୍କର ଆମେ ସିଧା ପ୍ରତିକ୍ରିୟା ନେବା। ସାର୍, ଆଜି ଯେଉଁ ଭୋଗରାଇ ଭଳି ସର୍ବବୃହତ୍ତମ ବ୍ଲକ ଓଡ଼ିଶାର ଆଉ ଏଇ ବାରବାଟିଆ ଗ୍ରାମରେ ଯେଉଁ ବତିଶ ବେଶର ଆୟୋଜନ ହୋଇଛି, ଏଇ ବତିଶ ବେଶର ଯେଉଁ ଆଜିର ନବମ ସନ୍ଧ୍ୟାରେ ଯେଉଁ ଭକ୍ତ ଆଉ ଭଗବାନଙ୍କର ଯେଉଁ ଭାବ ଦିଆ ନିଆ ହେଉଛି, ଏ ବାବଦରେ ଆପଣଙ୍କ ମୁହଁରୁ ଟିକେ ଆମେ ଶୁଣିବୁ।
ଜଗନ୍ନାଥ ସବୁବେଳେ ଭକ୍ତଙ୍କର, ସେ ହେଉଛନ୍ତି ଭାବ ବିନୋଦିଆ। ସେ ଭାବକୁ ନିକଟ, ଅଭାବକୁ ଦୂର। ସେଥିପାଇଁ ଜଗନ୍ନାଥ ଯେଉଁଠି ଥାଆନ୍ତି ସେଠି ଭାବ ଆପେ ଆପେ ସୃଷ୍ଟି ହେଇଯାଏ। ସେ ହେଉଛନ୍ତି ଭାବର ଠାକୁର। ଏବଂ ଆଜି ନବମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଥିଲେ ଯେ ଏକଦା ପୁରାଣ ବର୍ଣ୍ଣିତ ବିରାଟ ରାଜ୍ୟ, ବର୍ତ୍ତମାନ ଯେଉଁ କପ୍ତିପଦା ଏବଂ ନୀଳଗିରି ରାଜ୍ୟ ଯେଉଁଟା, ତାର ରାଜା ଶ୍ରୀଯୁକ୍ତ ସୌରଭଚନ୍ଦ୍ର ପରାକ୍ରମ ବାହୁ ବିରାଟ ଭୁଜଙ୍ଗ ମାନ୍ଧାତା, ସେ ଆଜି ଆସିକରି ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏବଂ ସେ ତାଙ୍କର ପୂର୍ବସୂରୀମାନେ ଯେଉଁମାନେ ପୁରୁଷୋତ୍ତମ ଦେବଙ୍କ ସହ କାଞ୍ଚି ବିଜୟ ଅଭିଯାନରେ ସାମିଲ ଥିଲେ, ସେଇ ପୂର୍ବସୂରୀର ଉତ୍ତରସୂରୀ ହେଉଛନ୍ତି ଏମାନେ। ଅତଏବ ଜଗନ୍ନାଥ ସଂସ୍କୃତି ସହିତ ଏ ପରିବାରର ସମ୍ପୃକ୍ତି ଅତ୍ୟନ୍ତ ନିବିଡ଼। ତେଣୁ ଆମେ କୃତାର୍ଥ, ଆମେ ମଧ୍ୟ ଧନ୍ୟ ହେଇଛୁ ଯେ ସେଇ ପରିବାରର ଉତ୍ତର ଦାୟାଦ ଆସିକରି ଜଗନ୍ନାଥଙ୍କର ବତିଶ ବେଶ ଉତ୍ସବ ବାରବାଟିଆ ଭୋଗରାଇରେ ଆସି ଯୋଗ ଦେଇଥିବାରୁ ଆମେ ବହୁତ ଖୁସି ଏବଂ କୃତାର୍ଥ।
ଯାହା ଶୁଣୁଥିଲେ ଏ ମଞ୍ଚରେ ଏଇ ବାରବାଟିଆ ଯେଉଁ ଜଗନ୍ନାଥଙ୍କ ବତିଶି ବେଶ ପଡ଼ିଆରେ ଯେଉଁ ଭକ୍ତ ଭଗବାନଙ୍କର ମିଳନ ହୋଇଛି, ଆଉ ଏଇ ମିଳନରେ ଯେଉଁ ଭକ୍ତମାନଙ୍କର ପ୍ରତିକ୍ରିୟା ବହୁତ ସୁନ୍ଦର ଭାବରେ ଅଛି। ଆମ ସହିତ ଆଉ ଜଣେ ବିଶିଷ୍ଟ ସମାଜସେବୀ ଏବଂ ଏଇ ଗ୍ରାମର ପୁଅ, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ ଟିକେ।
ମୁଁ ରାଜକିଶୋର ଜେନା। ସଂକ୍ଷିପ୍ତରେ ଏତିକି, ଜଗନ୍ନାଥଙ୍କ ଶ୍ରଦ୍ଧାଳୁ କହିଲେ ଭଲ ହେବ, ସବୁ ପରିଚୟ ଉର୍ଦ୍ଧ୍ୱରେ ସେଇଟା। ତ ଆଜି ବାରବାଟିଆ ଗାଁ ସହିତ ଆମର ଏଇ ଅଞ୍ଚଳବାସୀ, ତିନିଟା ପଞ୍ଚାୟତକୁ ଯେଉଁ ଲୋକମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଏଠିରେ ମହାର୍ଘ ଉତ୍ସବ ଚାଲିଛି। ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇ ରହିବ। 50ଟା ପଞ୍ଚାୟତରେ ଭୋଗରାଇ ସର୍ବବୃହତ ବ୍ଲକ ଯାଇକି ଆପଣ ଓଡ଼ିଶାରେ ପ୍ରଥମ କରି ଏଠି ଆୟୋଜନ ହେଇଛି। ତ ଶ୍ରୀ ଜଗନ୍ନାଥ ଜନକଲ୍ୟାଣ ଯୁବ ପରିଷଦ, ବାରବାଟିଆ ଗ୍ରାମବାସୀ ଏବଂ ଆରୁହାବୃତ୍ତି ପଞ୍ଚାୟତବାସୀ, ଏ ସମସ୍ତେ ଆଜି ଆମେ କୃତାର୍ଥ ହେଇଛୁ।
ଏଇଠି ବିଭିନ୍ନ ପ୍ରକାର ଯାତ୍ରାନୁଷ୍ଠାନରୁ ଆରମ୍ଭ କରିକି ପ୍ରବଚନ ଚାଲିଛି ଏବଂ ଏଠି ମୀନା ବଜାର ଚାଲିଛି, ଆନନ୍ଦ ବଜାର ଚାଲିଛି ଏବଂ ସମସ୍ତେ ଏଠି ଆଉ ବେଶ ଦର୍ଶନ କରୁଛନ୍ତି। ଆମେ ସମସ୍ତେ ଉଲ୍ଲସିତ, ଭକ୍ତିମୟ ପରିବେଶ ଏଠି ସୃଷ୍ଟି ହେଇଛି ଏବଂ ଆମେ ନିଶ୍ଚିତ ଭାବରେ ସତ୍ୟ ଧର୍ମର ଜୟ ହେଇଛି ଏବଂ ବିଶେଷ କରିକି ଆମେ ସମସ୍ତେ ଅତ୍ୟନ୍ତ କୃତଜ୍ଞ ଆଉ ଯେ ଆମେ ଏଇଭଳି ବେଶ ଆୟୋଜନ କରିବାରେ ସକ୍ଷମ ହେଇପାରିଛୁ। ଆଉ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏ ଭାବର ଠାକୁର ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ସମର୍ପିତ।
ଯାହା ଆପଣ ଶୁଣୁଥିଲେ ଯେ ଏଇ ଭକ୍ତ ଭଗବାନଙ୍କର ଯେଉଁ ମିଳନ, ଅତି ଆନନ୍ଦିତ ହୋଇଛନ୍ତି ଭୋଗରାଇ ବାସୀ। ଭୋଗରାଇର ପାଖାପାଖି 3,41,000 40,000 ଲୋକ, ଯେଉଁମାନେ କି ଭାବମୟ ସନ୍ଧ୍ୟାରେ ଭଗବାନଙ୍କର ଆଉ ତାଙ୍କର ଯେଉଁ ମିଳନ ହେଇଛି ଭକ୍ତଙ୍କର, ଏ ମିଳନ ଭାରି ସୁନ୍ଦର ହେଇଛି। ଏଭଳି ସ୍ତରରେ ଆମେ ମଧ୍ୟ ଏଠି ଆପଣଙ୍କୁ ଦେଖାଉଛୁ, ଏଇ ଯେଉଁ 32 ବେଶର ଯେଉଁ କମିଟି, ଏମାନେ ମଧ୍ୟ ଜଗି ଅଛନ୍ତି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ମୋ ସହଯୋଗୀ କହିବେ, ଏ ଯେଉଁ ବଜରଙ୍ଗବାଲି ବି ଅଛନ୍ତି ଏଠି। ବିଭିନ୍ନ ପ୍ରକାର ମତଲବ କି ଭକ୍ତିର ପରିବେଶ ସୃଷ୍ଟି ହେଇଛି। ଏଭଳି ପରିବେଶ ସ୍ଥଳେ ଲୋକମାନେ ବହୁତ ଆନନ୍ଦିତ ଅନୁଭବ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡା, ଓଡ଼ିଶା ଭାସ୍କର।